ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Office of the Chief District Medical and Public Health Officer, ମାଲକାନଗିରିରୁ। ତେବେ ଏଥିରେ ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 13ଟି। ଯଦି ଆପଣ +2 ପାସ୍ କରିଛନ୍ତି, ସପ୍ତମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଦେଖନ୍ତୁ, ଏ ନୋଟିଫିକେସନ୍ କେଉଁଠୁ ଆସିଛି ନା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରୁ। ତେବେ ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏ ରହିଛି ଟୋଟାଲି ଉପରେ ପୋଷ୍ଟ। ଦେଖନ୍ତୁ, pharmacist group C district cadre ପାଇଁ ଟୋଟାଲି ଉପରେ ତିନିଟି ରହିଛି, ଏସ୍ଟିଙ୍କ ପାଇଁ ସେ ତିନିଟି ରହିଛି। କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ 3 ବର୍ଷିଆ ମେଡ଼ିକାଲ କଲେଜରେ କ'ଣ କରିଥିବା ଦରକାର ନା ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର। ନେକ୍ସଟ କଥା ରହିଲା ଯେ ଜୁନିୟର ରେଡ଼ିଓଗ୍ରାଫର ପାଇଁ ଦୁଇଟି ରହିଛି, ଏସ୍ଟିଙ୍କ ପାଇଁ ଦୁଇଟି ରହିଛି ଏବଂ +2 ପାସ୍ କରିଥିଲେ ତା ସହିତ ଆପଣ କ'ଣ ପାସ୍ କରିଥିବା ଦରକାର? Diploma in medical radiation technology। ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ତିନୋଟି ରହିଛି। ଆପଣ +2 ପାସ୍ କରିଥିବା ସହିତ diploma in medical laboratory pass କରିଥିବା ଦରକାର। ଏବଂ ଆଟେଣ୍ଡାଣ୍ଟଙ୍କ ପାଇଁ ଟୋଟାଲି ଉପରେ ପାଞ୍ଚଟି ପଦବୀ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଓକେ, ତେବେ କେମିତି ଆବେଦନ କରିବେ? ଦେଖନ୍ତୁ, ସିମ୍ପଲି କଥା, ଆପଣଙ୍କର ବାୟୋଡାଟା ସହିତ, ଓକେ, ସପୋର୍ଟେଡ଼ ଡକୁମେଣ୍ଟ ସହିତ। ସପୋର୍ଟେଡ଼ ଡକୁମେଣ୍ଟ କହିଲେ ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ରହିଲା, ସେସବୁକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ ଏଇ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ସେଠି ଆପଣମାନେ ପାଇଯିବେ ଯେ ପିଡିଏଫ୍ର ଲାଷ୍ଟ ରହିଛି ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ଭରିବେ। ଭରି ସାରିବା ପରେ ଆପଣ ଆପ୍ଲାଏ କରିବେ। ଓକେ, ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। କେଉଁଠିକି ପଠାଇବେ, ତାର ଆଡ୍ରେସଟି ଆପଣମାନେ ନୋଟ୍ କରି ରଖନ୍ତୁ। ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଯେଉଁ ଆଡ୍ରେସରେ ପଠାଇବା ଦରକାର, ସେଇ ଆଡ୍ରେସଟି ଆପଣ ପଠାଇବେ। କେଉଁଠିକି ପଠାଇବେ ନା Chief District Medical and Public Health Officer, Malkangiri, 8 post dist Malkangiri, pin 764048। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଏନଭଲପ୍ ମାଧ୍ୟମରେ ପଠାଇବେ। ଲାଷ୍ଟ ଡେଟ୍ କେତେ ଅଛି ନା 20/12/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଯେତେବେଳେ ଲେଖୁଛନ୍ତି, ଏନଭଲପ୍ରେ ଆପ୍ଲାଏ କରୁଛନ୍ତି, ସେଠି ମେନସନ୍ କରିବେ ଯେ name of the post applied for, ଯାହା ପାଇଁ ଆପ୍ଲାଏ କରୁଛନ୍ତି, ଏନଭଲପ୍ରେ ଟପ୍ରେ ଲେଖିବେ ଏନଭଲପ୍ର। ଓକେ, କ୍ଲିଅର୍। ଦେନ୍ କଥା ରହିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ କ୍ୟାରିୟର ଆସେସମେଣ୍ଟକୁ ନେଇକି ହେବ। 20%, 30% ଏବଂ 50%। କ'ଣ ଏଚ୍ଏସ୍ସିରୁ 20% ଏବଂ +2ରୁ 30%, 50% ହେଉଛି ଆପଣ ଡିପ୍ଲୋମା କୋର୍ସ କରିଛନ୍ତି ବା ମିଡ଼ିୟମ୍ କୋର୍ସରେ କରିଥିଲେ, ତାହେଲେ ଆପଣଙ୍କର ସେୟାକୁ ନେଇକି ଆପଣଙ୍କ ସର୍ଟ ଲିଷ୍ଟେଡ଼ ବାହାରିବ ବା ଆପଣ ସିଲେକ୍ସନ୍ ହେବେ। ବସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଅବଗତ ହେବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।